କ୍ୟାଟ୍ରିନା କୈଫଙ୍କ ପାଇଁ ତାଙ୍କର ୟଙ୍ଗର ଭର୍ଜନରେ ଅଭିନୟ କରୁଥିବା ତୁନିଶା ଶର୍ମା ଆତ୍ମହତ୍ୟା କରିଦେଇଛନ୍ତି। 20 ବର୍ଷୀୟା ତୁନିଶା ଶର୍ମା ନିଜର ଟିଭି ସିରିଏଲ ଅଲିବାବା ଦାସ୍ତାନ ଏ କାବୁଲର ସୁଟିଂ ସେଟ୍ରେ ନିଜର ମେକଅପ୍ ରୁମ୍ରେ ଆତ୍ମହତ୍ୟା କରିଥିବା ଖବର ଆସୁଛି। ତୁନିଶା 20 ବର୍ଷୀୟ ଅଟନ୍ତି। ତେବେ ଫିଲ୍ମ ଜଗତରେ ଏବଂ ଟେଲିଭିଜନ ଜଗତରେ ସେ ଅନେକ କିଛି ସିନେମା କରିଛନ୍ତି। ତାଙ୍କ ଆତ୍ମହତ୍ୟାର ଖବର ତାଙ୍କ ଫ୍ୟାନ୍ସମାନେ ଗ୍ରହଣ କରିପାରୁନାହାନ୍ତି। ଟିଭି ଆକ୍ଟ୍ରେସ୍ ତୁନିଶା ଶର୍ମାଙ୍କୁ ନେଇ ଏହି ଚମକେଇ ଦେବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ ଶନିବାର ଦିନ ତୁନିଶା ନିଜର ଷ୍ଟାର ସିଜନର ମେକଅପ୍ ରୁମ୍ରେ ପହଞ୍ଚିଥିଲେ। ତେବେ ସୁଟିଂ ସେଟ୍ ପାଇଁ ସବୁ ଲୋକ ବ୍ୟସ୍ତ ଥିଲେ। ତାଙ୍କର ସାଥୀଙ୍କ କହିବା ହିସାବରେ ନିଜର ସର୍ଟ ପରେ ମେକଅପ୍ ରୁମ୍ରେ ପହଞ୍ଚିଥିଲେ ଆଉ ଭିତରୁ ଗେଟ୍ ବନ୍ଦ କରିଦେଇଥିଲେ। ଏହାପରେ ତାଙ୍କର କୌଣସି ବି ସୋର ଶବଦ ଶୁଭିନଥିଲା। ତାଙ୍କୁ କେହି ବି ଡାକିଲେ କିଛି ରେସ୍ପନ୍ସ ଦେଇନଥିଲେ। ଏହାପରେ ତାଙ୍କ ଫୋନ୍କୁ ସମସ୍ତେ ଟ୍ରାଏ କଲେ ଏବଂ ଯେତେବେଳେ କୌଣସି ବି ଖବର ନ ଆସିଲା, ସେତେବେଳେ ବାଧ୍ୟ ହୋଇ କବାଟ ଭାଙ୍ଗିବାକୁ ପଡ଼ିଲା। ଆଉ ଯେତେବେଳେ କବାଟ ଭଙ୍ଗାଗଲା ଆଉ ସେତେବେଳେ ସେ ବେହୋସ ଅବସ୍ଥାରେ ଥିଲେ। ତେବେ ଏହାପରେ ତାଙ୍କୁ ଡାକ୍ତରଖାନା ନିଆଗଲା ଏବଂ ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଛନ୍ତି। ଘଟଣାର ସୂଚନା ମିଳିବା ପରେ ମୁମ୍ବାଇ ପୋଲିସ ଘଟଣା ସ୍ଥାନରେ ପହଞ୍ଚିଥିଲା ଏବଂ ଘଟଣାର ସଂଜ୍ଞାନ ନେଇଥିଲା। ତେବେ କମ୍ ବୟସରେ ବଲିଉଡରେ ସେ ବହୁତ ହି ପପୁଲାର ହୋଇପାରିଥିଲେ। ଛୋଟ ବୟସରେ ସେ ଅନେକ ସାରା ସିରିଏଲ ଆଉ ଫିଲ୍ମରେ କାମ କରିଥିଲେ। ସେ ନିଜର ଆକ୍ଟିଂ ଡେବ୍ୟୁ ଭାରତର ବୀରପୁତ୍ର ମହାରାଣା ପ୍ରତାପରେ ଆରମ୍ଭ କରିଥିଲେ 2015 ମସିହାରେ। ଆଉ ଏହାପରେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକରେ ରାଜକୁମାରୀ ଅହଙ୍କାରା ଭୂମିକାରେ ଥିଲେ। ଜାରା ବବଲି, ଇଶ୍କ ସୁବହାନ ଅଲ୍ଲାହ, ଅଧ୍ୟାୟ ବର୍ମା ଆଉ ତା ସହିତ ଇଣ୍ଟରନେଟ୍ ବାଲା ଲଭ୍ ତାଙ୍କର ଚର୍ଚ୍ଚିତ ସିରିଏଲ ମଧ୍ୟରେ ଅନ୍ୟତମ ଥିଲା। 4 ଜାନୁଆରୀ 2002ରେ ଜନ୍ମଗ୍ରହଣ କରିଥିଲେ ସେ ଚଣ୍ଡିଗଡ଼ରେ। ତେବେ ଫିଲ୍ମ କଥା ଯଦି ଦେଖିବା, ତେବେ କ୍ୟାଟ୍ରିନା କୈଫଙ୍କର ୟଙ୍ଗର ଭର୍ଜନରେ ସେ ସବୁବେଳେ ନଜର ଆସୁଥିଲେ। ଫିଲ୍ମ ଫିତୁରରେ ସେ କୁନି ଫିରଦୋସର ଭୂମିକାରେ ଥିଲେ ଏବଂ ବାର ବାର ଦେଖୋରେ ମଧ୍ୟ ସେ କ୍ୟାଟ୍ରିନା କୈଫଙ୍କର ୟଙ୍ଗର ଭର୍ଜନରେ ଥିଲେ। ତେବେ ତାଙ୍କର ଆତ୍ମହତ୍ୟାର ଖବର ଫିଲ୍ମ ଆଉ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।